ଭୁବନେଶ୍ୱର ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି 16ଟି ଦଳ। ଗ୍ରୁପ୍ ଏରେ ରହିଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ଗ୍ରୁପ୍ ଏର ଶକ୍ତିଶାଳୀ ଦଳ। ଦ ଲାୟନ୍ସ ନାଁରେ ପରିଚିତ ଆର୍ଜେଣ୍ଟିନା ହକି ଦଳ 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସବୁ ବିଶ୍ୱକପ୍ରେ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ବିଶ୍ୱକପ୍ ଟାଇଟଲ ଜୁଟି ନାହିଁ। ବିଶ୍ୱକପ୍ ହକିର ବିଶେଷ ବିଭାଗ ଟିମ୍ ପ୍ରୋଫାଇଲରେ ଆଜି ନଜର ପକାଇବା ଆର୍ଜେଣ୍ଟିନା ଉପରେ।
ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଆର୍ଜେଣ୍ଟିନାର ବର୍ତ୍ତମାନ ବିଶ୍ୱ ମାନ୍ୟତା ହେଉଛି 2। ଅଲିମ୍ପିକ୍ ଚାମ୍ପିୟନ ଭାବେ ଆର୍ଜେଣ୍ଟିନା ବିଶ୍ୱକପ୍ରେ ଭାଗ ନେଉଛି। 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଆର୍ଜେଣ୍ଟିନା, ଯାହାକି ଦଳର ଏକମାତ୍ର ବୃହତ୍ ଟାଇଟଲ ହୋଇ ରହିଛି। ଏପର୍ଯ୍ୟନ୍ତ ଆୟୋଜିତ ସମସ୍ତ ବିଶ୍ୱକପ୍ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ଥରେ ହେଲେ ଟାଇଟଲ ଜିତିପାରି ନାହିଁ। 2014 ସଂସ୍କରଣରେ ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଥିଲା, ଯାହାକି ଏପର୍ଯ୍ୟନ୍ତ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ଆମେରିକା ମହାଦେଶୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଅବଶ୍ୟ ଆର୍ଜେଣ୍ଟିନାର ପ୍ରାଧାନ୍ୟ ରହିଛି। ଏବର୍ଷ ନେଦରଲ୍ୟାଣ୍ଡସରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ଦଳ ଚତୁର୍ଥ ସ୍ଥାନ ହାସଲ କରିଥିଲା। ପରେ ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନରେ ରହିଥିଲା ଆର୍ଜେଣ୍ଟିନା। ବିଶ୍ୱକପ୍ ପୂର୍ବରୁ ଦଳର ପ୍ରଦର୍ଶନ ମିଶ୍ର ରହିଥିଲେ ମଧ୍ୟ ଭୁବନେଶ୍ୱରରେ ଆର୍ଜେଣ୍ଟିନା ଗ୍ରୁପ୍ ଏରେ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ରଖିଛି। ଗ୍ରୁପ୍ ଏରୁ ଆର୍ଜେଣ୍ଟିନା ସ୍ପେନ୍ଠାରୁ କଡ଼ା ମୁକାବିଲା ଆଶା କରିପାରେ। ଆର୍ଜେଣ୍ଟିନା ଦଳରେ ଏକାଧିକ ଅଭିଜ୍ଞ ଓ ଯୁବ ଖେଳାଳି ଅଛନ୍ତି। ଗୋଲକିପର ଜୁଆନ ମାନୁଏଲ ଭିଭାର୍ଡି, ଡ୍ରାଗ୍ ଫ୍ଲିକର ଗଞ୍ଜାଲୋ ପିଲେଟ୍, ଡିଫେଣ୍ଡର ତଥା ଅଧିନାୟକ ପେଡ୍ରୋ ଇବାରା, ଅଭିଜ୍ଞ ମିଡଫିଲ୍ଡର ମାଟିଅସ୍ ପଡେସ୍, ଜୁଆନ ମାର୍ଟିନ ଲୋପେଜ ଓ ଫରୱାର୍ଡ ଲୁକାସ ଭିଲାଙ୍କ ପରି ତାରକା ଖେଳାଳି ଅଛନ୍ତି। ଆଉ ଆର୍ଜେଣ୍ଟିନା ଏସବୁ ଖେଳାଳିଙ୍କ ଉପରେ ନିର୍ଭରଶୀଳ ହେବ। ଫାଷ୍ଟ ପେସ୍ ହକି ଓ ପେନାଲ୍ଟି କର୍ଣ୍ଣରରୁ ଗୋଲରେ ପରିଣତ କରିବାରେ ଆର୍ଜେଣ୍ଟିନା ବେଶ୍ ଦକ୍ଷ।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ଆର୍ଜେଣ୍ଟିନାର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ପୂର୍ବ ଅଭିଜ୍ଞତା ରହିଛି। ପୂର୍ବରୁ ଦଳ ଏଠାରେ 2014 ଚାମ୍ପିୟନ୍ସ ଟ୍ରଫି ଓ 2016-17 ସିଜନରେ ୱାର୍ଲଡ ହକି ଲିଗ୍ ଖେଳିଥିଲା। Bureau report, News 18 Odia.